4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉଦଳା ବନାଞ୍ଚଳ କୁଶଳଦା ଗାଁରେ ଭାଲୁ ଆକ୍ରମଣ ଘଟଣା। 5 ଘଣ୍ଟାର ପରିଶ୍ରମ ପରେ ବି କାବୁ ହୋଇପାରିଲାନି ଭାଲୁ। ବଢ଼ିଲା ଲୋକଙ୍କ ଅସନ୍ତୋଷ। ଏସିଏଫ୍ କହିଲେ ଶୀଘ୍ର କରାଯିବ ଟ୍ରାଙ୍କୁଲାଇଜ୍। ଆଜି ସକାଳେ ଗାଁର ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଭାଲୁ। ହୋଟେଲରେ ଚାଲିଥିଲା ହାଇ ପ୍ରୋଫାଇଲ୍ ବେଟିଂ ରାକେଟ୍। 14 ଜଣଙ୍କୁ ଗିରଫ, ନଗଦ 18 ଲକ୍ଷ ଜବତ। ମଙ୍ଗଳାବାଗ ଥାନା ଅନ୍ତର୍ଗତ ଏକ ହୋଟେଲ ଭିତରେ ଚାଲିଥିଲା ହାଇ ପ୍ରୋଫାଇଲ୍ ଜୁଆ ଖେଳ। ହୋଟେଲ ମାଲିକ ଥାନାରେ ଅଟକ। କ୍ଷୀର ଦର ବଢ଼ିଲା, ସହଯୋଗ କମିଲା। ଓମ୍ଫେଡ୍ ଦୁଗ୍ଧରେ ଚାଷୀଙ୍କୁ 1 ଟଙ୍କା ଅଧିକ, ଲିଟର ପିଛା 3 ଟଙ୍କାର ଅତିରିକ୍ତ ବୋଝ। ଗାଈ ଫାର୍ମ ପାଇଁ ସରକାରଙ୍କଠାରୁ ସହଯୋଗ ମିଳୁନାହିଁ ବୋଲି ଚାଷୀଙ୍କ ଅଭିଯୋଗ। ଖରାରେ ଶୁଖୁଛି ପିଲାଙ୍କର ଭବିଷ୍ୟତ। ବର୍ଷା ପାଣିରେ ଓଦା ହୋଇଗଲା ପିଲାଙ୍କ ପାଠପଢ଼ା ବହି। ପୁରୀ ଜିଲ୍ଲା କଣାସ ବୈଦ୍ୟନାଥ ପାଟଣା ବିଦ୍ୟାଳୟ ନିକଟରେ ସରକାରୀ ବୁକ୍ ଡିପୋର ଚିତ୍ର। ଗତକାଲି କାଳବୈଶାଖୀ ବର୍ଷାରେ ବୁକ୍ ଷ୍ଟୋର ଘର ଭିତରେ ପାଣି ପଶି ବହି ଓଦା। ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଜବତ ଗାଡ଼ିକୁ ନିଜର ଭାବେ ବ୍ୟବହାର କରୁଛି କି ବନ ବିଭାଗ? କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ବନ ବିଭାଗ ବିରୁଦ୍ଧରେ ଅଭିଯୋଗ। 2022 ମସିହାରେ ଜବତ ପିକଅପ୍ ଭ୍ୟାନ୍ରେ କରାଯାଉଛି ସିମେଣ୍ଟ, ଖତ, କାଠ ପରିବହନ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜୟପୁର ଡିଏଫ୍ଓ। କେବେ ଥମିବ ଜନନୀ ଯନ୍ତ୍ରଣାର ଚିତ୍ର? ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହାଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଆମ୍ବଗୁଡ଼ା ମାଲପଡ଼ାରେ ଗର୍ଭବତୀଙ୍କୁ କାଦୁଅ ରାସ୍ତାରେ 1.5 କିଲୋମିଟର ଖଟିଆରେ ବୋହିଲେ ପରିବାର ଲୋକେ। କାଳବୈଶାଖୀ ଉଜାଡ଼ି ଦେଲା ମାଣ୍ଡିଆ ଚାଷ। ହଜାର ହଜାର ଟଙ୍କା ଖର୍ଚ୍ଚ କରି କ୍ଷତିଗ୍ରସ୍ତ ହେଲେ ମହିଳା ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଉଦୟପୁର ଗାଁରେ ଦୃଶ୍ୟ। ବର୍ଷା ମାଡ଼ରେ ମାଟିରେ ଲୋଟିଛି ମହିଳା ଗୋଷ୍ଠୀ କରିଥିବା 7 ଏକର ଜମିରେ ମାଣ୍ଡିଆ ଚାଷ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହୋଟେଲରେ ଚାଲିଥିଲା high profile betting racket. Cuttack Mangalabag ଥାନା ଅନ୍ତର୍ଗତ ଏକ ହୋଟେଲରେ ରେଡ୍ କରି 14 ଜଣଙ୍କୁ ଗିରଫ କରିଛି ପୁଲିସ। ଏହାସହ ଘଟଣାସ୍ଥଳରୁ ଜବତ କରିଛି 18 ଲକ୍ଷ ଟଙ୍କାର କ୍ୟାସ୍। ଏହାଛଡ଼ା 14ଟି ମୋବାଇଲ, 2ଟି କାର୍, 6ଟି ବାଇକ୍ ଆଦି ସାମଗ୍ରୀ ଜବତ କରିଛି ପୁଲିସ। ଗିରଫଙ୍କ ଭିତରେ ରହିଛନ୍ତି ହାଇ ପ୍ରୋଫାଇଲ୍ ବ୍ୟକ୍ତି, କିଛି ବ୍ୟବସାୟୀଙ୍କ କଣ୍ଟ୍ରାକ୍ଟ ମଧ୍ୟ ରହିଛନ୍ତି। ତେବେ ଏଠାରେ ଆଇପିଏଲ୍ ବେଟିଂ ହେଉଥିଲା କି ନାହିଁ ସେ ନେଇ ସଠିକ୍ ତଥ୍ୟ ମିଳିପାରିନାହିଁ। ଅଧିକ ଖୋଲତାଡ଼ କରୁଛି ପୁଲିସ। ଘଟଣାର ହୋଟେଲ ମାଲିକଙ୍କୁ ଥାନାରେ ଅଟକ ରଖିଛି ପୁଲିସ। ଓମ୍ଫେଡ୍ ଦୁଗ୍ଧରେ ଚାଷୀଙ୍କୁ 1 ଟଙ୍କା ଅଧିକ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଉଥିବା ବେଳେ ଓମ୍ଫେଡ୍ ଉପରେ ଲିଟର ପିଛା 3 ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ସରକାର ଯେଉଁ ଟଙ୍କା ପ୍ରୋତ୍ସାହନ ରାଶି ଲିଟର ପିଛା ଦେଉଥିଲେ ତାହା ବନ୍ଦ କରିଦେଇଛନ୍ତି। ଦୁଗ୍ଧ ଚାଷୀଙ୍କ ମନୋବଳ କମିଯିବ ଓ ଚାଷ ପ୍ରତି ମୁହଁ ମୋଡ଼ିବେ ବୋଲି ସରକାରଙ୍କ ପ୍ରୋତ୍ସାହନ ରାଶିକୁ ଓମ୍ଫେଡ୍ ନିଜେ ଦେବା ସହିତ ଅତିରିକ୍ତ 1 ଟଙ୍କା ବୃଦ୍ଧି କରିଛି। ଏପ୍ରିଲ 1 ତାରିଖରୁ ସରକାର ପ୍ରୋତ୍ସାହନ ରାଶିକୁ ବନ୍ଦ କରିଦେଇଛନ୍ତି। ଯଦି ସରକାର ସେହି ଅର୍ଥକୁ ଦିଅନ୍ତେ ତାହେଲେ ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କୁ 41 ଟଙ୍କା 5 ପଇସା ହେବ, ଯାହାକି ଅନ୍ୟ ସବୁ ବ୍ରାଣ୍ଡ କମ୍ପାନୀମାନେ ଯେପରି ଚାଷୀଙ୍କୁ ଦେଉଛନ୍ତି ତାହା ସହିତ ସମାନ ହେବ ଓ ଦୁଗ୍ଧ ଉତ୍ପାଦନ ଆମ ରାଜ୍ୟରେ ଆହୁରି ବଢ଼ିଯିବ। ଅନ୍ୟପକ୍ଷେ ଆବଶ୍ୟକତା ଅନୁସାରେ ଗାଈ ଫାର୍ମ ପାଇଁ ସରକାରଙ୍କଠାରୁ ସହଯୋଗ ମିଳୁନାହିଁ ବୋଲି ଚାଷୀମାନେ କହିଛନ୍ତି। ଉଦଳା ବନାଞ୍ଚଳ କୁଶଳଦା ଗାଁରେ ଭାଲୁ ଆକ୍ରମଣ ଘଟଣା। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ 5 ଘଣ୍ଟାରୁ ଅଧିକ ସମୟ ହେଲା ଡେରା ପକାଇଥିଲେ ବି ଭାଲୁକୁ କାବୁ କରିପାରିନାହିଁ। ଭାଲୁକୁ ଧରିବାରେ ବନ ବିଭାଗ ବିଫଳ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିଛି। ସେପଟେ ଏସ୍ସିଏଫ୍ କହିଛନ୍ତି ଶୀଘ୍ର ଭାଲୁକୁ ଟ୍ରାଙ୍କୁଲାଇଜ୍ କରି ଧରାଯିବ, ଚେଷ୍ଟା ଚାଲିଛି। ଆଜି ସକାଳେ ଭାଲୁଟି ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିଲା। ବର୍ତ୍ତମାନ ଭାଲୁଟି ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଲୁଚି ରହିଥିବା ସୂଚନା ରହିଛି। ବର୍ଷା ପାଣିରେ ଓଦା, ଏବେ ଖରାରେ ଶୁଖୁଛି ପିଲାଙ୍କର ଭବିଷ୍ୟତ। ସ୍କୁଲ ପଡ଼ିଆରେ ଶୁଖୁଛି ପିଲାଙ୍କ ବହି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବୈଦ୍ୟନାଥ ପାଟଣା ବିଦ୍ୟାଳୟ ନିକଟରେ ଥିବା ସରକାରୀ ବୁକ୍ ଡିପୋରେ। ଗତକାଲି କାଳବୈଶାଖୀ ବର୍ଷାରେ ଘର ଭିତରକୁ ପାଣି ପଶିଯିବା ଫଳରେ ହଠାତ୍ ସେଠାରେ ଥିବା ଶହ ଶହ ବହି ବର୍ଷା ଜଳରେ ଓଦା ହୋଇଯାଇଛି, ଯାହାଫଳରେ ତାକୁ ଖରାରେ କିଛି ଏଭଳି ଭାବରେ ଶୁଖାଯାଇଛି। ବୁକ୍ ଡିପୋରୁ ରାସ୍ତା ଉଚ୍ଚରେ ଥିବାବେଳେ ଷ୍ଟୋର ରୁମ୍ ଟିକେ ତଳେ ରହିଛି, ଯାହାଫଳରେ ସାମାନ୍ୟ ବର୍ଷାରେ ବି ଭିତରକୁ ପାଣି ପଶିଯାଏ। କଣାସ ବ୍ଲକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛି। କଣାସ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ଏହି ବୁକ୍ ଷ୍ଟୋର ଉପରେ 300ଟି ସ୍କୁଲର ପ୍ରାୟ ହଜାର ହଜାର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ବହି ସବୁ ଓଦା ହୋଇଯିବା ପରେ ଏନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ଶିକ୍ଷା ବିଭାଗର ଏ ବିକଳ ଚିତ୍ର।
କେଉଁଠି ନା କେଉଁଠି ତ୍ରୁଟି କାହାର ରହୁଛି? ପ୍ରଶାସନିକ ଅଧିକାରୀଙ୍କର କଥା କହିବା ନା ତ୍ରୁଟି କାହାର ଏଠି ରହୁଛି, ଯେଉଁଥିପାଇଁ କୋମଳମତୀ ପିଲାମାନଙ୍କର ବହି ବଣ୍ଟା ଯିବା ପାଇଁ ଆସିଥିବା ବହି ଖରାରେ ଶୁଖୁଛି ଓଦା ହୋଇ? ସିଧାସଳଖର ଚିତ୍ର ଇଏ ହେଉଛି କଣାସ ବୈଦ୍ୟନାଥ ପାଟଣା ପ୍ରକଳ୍ପ ବିଦ୍ୟାଳୟର ଚିତ୍ର। କେଉଁଠି ନା କେଉଁଠି ମୁଁ କହିବି କି ଏ ଚିତ୍ର ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଚତୁର୍ଥ ଶ୍ରେଣୀର କ୍ରୀଡ଼ା ଯୋଗ ବହି ହେଉ କିମ୍ବା ପଞ୍ଚମ ଶ୍ରେଣୀର ଇଂରାଜୀ ବହି, ଅନେକ ବହି ଏଠି ଦେଖୁଥିବେ, ପାଖାପାଖି 50 ଖଣ୍ଡରୁ ଅଧିକ ବହି ଏଭଳି ଭାବରେ ଶୁଖୁଛି। ସାର୍, ଆକ୍ଚୁଆଲି ଘଟଣା କ'ଣ, କାହିଁକି ଏଭଳି ଓଦା ହେଇଛି?
ସାର୍, ମୁଁ ହେଉଛି ନାରାୟଣ ପ୍ରଧାନ, ଏ କଣାସ ବ୍ଲକର BRCC ହେଲା, ପୁରୀ ଜିଲ୍ଲା। ଏଠି ସ୍କୁଲରେ, କୌଣସି ସ୍କୁଲରେ ଜାଗା ନାହିଁ ବହି ରଖିବା ପାଇଁ। ତେଣୁ ଏଠି ବର୍ଷ ବର୍ଷ ଧରି ଏଠି ବହି ଗୁଡ଼ିକ ରହେ। ଏଇ ଯେଉଁ ନୂଆ ରାସ୍ତା ଏବେ ତିଆରି କରାହେଇଛି, ଢଳେଇ ରାସ୍ତାଟି ବହୁତ ଉଚ୍ଚା ହେଇଛି, ପ୍ରାୟ 3.5 ଫୁଟ ଖଣ୍ଡେ ଉଚ୍ଚା ହେଇଛି ସ୍କୁଲ ମେଜିଆ ଠାରୁ। ତେଣୁ ହଠାତ୍ ଏଇ 5-6 ଦିନ ତଳେ ଯେଉଁ ବର୍ଷାଟି ହେଲା, ବର୍ଷାଟା ହେବାରୁ ରାତି 4ଟାରେ ଯେଉଁ ବର୍ଷାଟି ହେଇଥିଲା, ସେଇ ବର୍ଷାର ପାଣି ରାସ୍ତା ଉପରୁ ଗଡ଼ିକିରି ସେ ଘର ଭିତରେ ପଶିଯାଇଥିଲା ପ୍ରାୟ, ଯାହାଫଳରେ କି 20-25ଟା ଖଣ୍ଡେ ବହି ଶିଶୁ ମନ୍ଦିର ପାଇଁ ଯେଉଁ ଦିଆଯାଇଥାନ୍ତା, ସେଇ ଶିଶୁ ମନ୍ଦିରର
କେତୋଟି ବିଦ୍ୟାଳୟ ନିର୍ଭର କରନ୍ତି?
ପ୍ରାୟ 300 ସ୍କୁଲ ପିଲା ଏଠି, 300 ସ୍କୁଲର ପିଲାମାନଙ୍କର ବହି ଏଠି ରଖାଯାଏ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା କି 300ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଏଠି ପାଠ୍ୟପୁସ୍ତକର କଥା କୁହାଯାଏ। ଇଏ ହେଉଛି ବାସ୍ତବ ଚିତ୍ର। ଦେଖୁଛନ୍ତି କେତେ ହାଇଟ୍ରେ ରହିଛି ରାସ୍ତା ଏବଂ ଇଏ ହେଉଛି ସେଇ ଷ୍ଟୋର୍ ରୁମ୍। ସାର୍, କ'ଣ କହିବେ? ଆପଣ ବି ଦାୟିତ୍ୱରେ ଅଛନ୍ତି, ଏ ବିଷୟରେ ଅବଗତ କେତେବେଳେ କରାଉଛନ୍ତି? ତ୍ରୁଟି କାହିଁ ହେଉଛି?
ଆଜ୍ଞା, ତ୍ରୁଟି ଯେ କଣ୍ଟ୍ରାକ୍ଟର କାମ କରିଛନ୍ତି, ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ତାଙ୍କୁ କହିଛି ଏଠି ଏମିତି ଅସୁବିଧା ଅଛି, ଆକୁ ଟିକେ ସମାଧାନ କରନ୍ତୁ। ସେ ବାରମ୍ବାର ମୋତେ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି କାମ କଲେନି। ଯାହାଫଳରେ ସେଦିନ ହଠାତ୍ ଯେଉଁ କାଳବୈଶାଖୀ ବର୍ଷା ଭୋରୁ ଭୋରୁ ହେଲା, ସେ ବଡ଼ ବର୍ଷା ଯୋଗୁଁ ସେ ପାଣି ମାଟି ଧସିକିରି ପଶିଗଲା ପାଣି ସହ ଘର ଭିତରେ।
ଓଦା ହେଇଗଲା ସବୁ?
ବହି କିଛି ବିଶେଷ ଓଦା ହେଇନି, ସେ ତଳ ଗୋଟେ ଗୋଟେ ଓଦା ହେଇଗଲା, ସେ ତଳ ବହିକି ଆମେ ଶୁଖେଇବା।
ପିଲାମାନଙ୍କର ଭବିଷ୍ୟତ କଥା ଇଏ ନା ନାହିଁ?
ହଁ ଆଜ୍ଞା, ଠିକ୍ କଥା। ଏଇଟା ପିଲାମାନଙ୍କ ଭବିଷ୍ୟତ କଥା। ତେଣୁ ଆମେ ଯେତେ ଦୂର ପାରିବା ତାକୁ ଯତ୍ନ ରଖିବା ଆମର କର୍ତ୍ତବ୍ୟ। ତେଣୁ ଆମେ ଚେଷ୍ଟା କରୁ ସବୁ କର୍ତ୍ତବ୍ୟ କରିବା ପାଇଁ, କିନ୍ତୁ ଆମକୁ କଣ୍ଟ୍ରାକ୍ଟର ଆମକୁ ବହୁତ ଅବହେଳା କଲା। ତାପରେ ଆମେ ତଥାପି ଆମେ ଯେଉଁଦିନ କାମ ହେଲା ସେଦିନ ଆସିକିରି ଆମେ ସେ କାମ ଟିକେ ସମାଧାନ କରିଛୁ, ତାକୁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ଯେଉଁ ଏବେ ମୁଁ ସେ ଷ୍ଟୋର୍ ରୁମ୍ର ଚିତ୍ର ଦେଖିବା ପାଇଁ ଚାହିଁବି କି କେଉଁଭଳି ଭାବରେ ଇଏ ହେଉଛି ରାସ୍ତା ଏବଂ ରାସ୍ତାର କେତେ ତଳେ ରହିଛି ଷ୍ଟୋର୍ ରୁମ୍ଟି, ଯାହା 300 ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଇଏ ହେଉଛି ସେ ଭବିଷ୍ୟତର କଥା। କେଉଁଠି ନା କେଉଁଠି ଜଣେ ଅଭିଭାବକ ଆସିଛନ୍ତି। ସାର୍, ଆପଣ କ'ଣ କହିବେ ଏ ଘଟଣାକୁ ଦେଖି?
ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ରାସ୍ତା ଯେଉଁ 3 ଫୁଟ ହାଇଟ୍ରେ ବର୍ତ୍ତମାନ ତଳେ ଅଛି ସ୍କୁଲ, ଯେଉଁ ଆମର ଷ୍ଟୋରେଜ୍ ରୁମ୍ଟା 3 ଫୁଟ ହାଇଟ୍ ତଳେ ଅଛି। ଯେହେତୁ ଏ ରୋଡ଼ଟା ତିଆରି କରାଗଲା, ତା ପୂର୍ବରୁ ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା ଯେ ଯିଏ ବି ରୋଡ଼ ତିଆରି କରନ୍ତୁ, କିନ୍ତୁ ବନ୍ଦୋବସ୍ତ କରିବାର ଥିଲେ ସେ ଷ୍ଟୋରଟା କେତେ ସୁରକ୍ଷିତ ରହିବ। ଯେହେତୁ 300 ସ୍କୁଲ ପିଲାଙ୍କର ଭବିଷ୍ୟତ ଏଠି ବର୍ତ୍ତମାନ ଗଢ଼ା ହେଇଛି।
କେଉଁଠି ନା କେଉଁଠି ନିରୁପାୟ ରହୁଛନ୍ତି ଏଠି ଦାୟିତ୍ୱରେ ଥିବା ଶିକ୍ଷକମାନେ, କାରଣ ଯଦି ବର୍ଷା ଅସରାଇ ଆସେ, ଶିକ୍ଷକମାନଙ୍କର ଛାତିରେ ପଶେ ଛନକା, ବହି ଓଦା ହେବାର ଅନେକ ରହୁଛି ଆଶଙ୍କା। ନିଶ୍ଚିତ ଭାବରେ ଆମେ ଖବର ପରେ ପ୍ରଶାସନିକ ତରଫରୁ, ଶିକ୍ଷା ବିଭାଗ ତରଫରୁ ଆ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରିବୁ। ପୁରୀ କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜବତ ଗାଡ଼ିକୁ ନିଜର ଭାବି ବ୍ୟବହାର କରୁଛି କି ବନ ବିଭାଗ? ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ବନ ବିଭାଗ ବିରୁଦ୍ଧରେ। ଜବତ ଗାଡ଼ିକୁ ନିଜର ଭାବି ବେଧଡ଼କ ଭାବରେ ବିଭିନ୍ନ କାମରେ ନିୟୋଜିତ କରାଯାଉଥିବା ଦେଖିବା ପାଇଁ ମିଳିଛି। ଗତ 2022 ମସିହା ମେ ମାସ 5 ତାରିଖ ଦିନ ଏକ ପିକଅପ୍ ଭ୍ୟାନ୍ ପଣସପୁଟ ନିକଟରୁ ମାଲକାନଗିରି ଜିଲ୍ଲାକୁ ବେଆଇନ ଭାବରେ କେନ୍ଦୁପତ୍ର ଚାଲାଣ ନେଇ ଗୁପ୍ତେଶ୍ୱର ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଜବତ କରାଯାଇଥିଲା। ଜବତ ଗାଡ଼ିଟି କିଛି ଦିନ ବନ ବିଭାଗ ପରିସରରେ ରହିବା ପରେ ଏବେ ସେ ଗାଡ଼ିର କାଠ, ଖତ, ସିମେଣ୍ଟ ଆଣିବା ଆଦି କାମ କରାଯାଉଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ଛବି ରନ୍ଧାରୀ ମୁହଁ ଖୋଲୁନଥିବା ବେଳେ ଜୟପୁର ଡିଏଫ୍ଓ ପ୍ରତାପ କୁମାର ବେହେରା କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଷୟରେ ଆପଣଙ୍କ ପାଖରୁ ମୁଁ ଶୁଣିଲି ଯେ ଆକ୍ଚୁଆଲି ସେମିତି ଆମର କୌଣସି ୟୁଜ୍ ହେବା କଥା ନୁହେଁ। ଯଦି ସେମିତି ୟୁଜ୍ ହେଇଛି, ଆମେ ତାହେଲେ ଦେଖିବୁ, ଏନକ୍ୱାରି କରି ଦେଖିବୁ କ'ଣ ହେଇଛି ପ୍ରୋବ୍ଲେମ୍। ଯଦି ହେଇଥିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ୟୁଜ୍ କରିପାରିବେ ନାହିଁ, ସେମିତି ନାହିଁ, କୌଣସି ନିୟମ ନାହିଁ।
ଯଦି ସେମିତି ହେଇଥିବ, ଇଲିଗାଲ ହେଇଥିବ, ସେଇଟା ଦେଖିବା ଆମେ। ଯଦି ଏନକ୍ୱାରି କରି ଦେଖିବୁ, ସେମିତି ହେଇଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଲା ଏଭଳି ବିକଳ ଚିତ୍ର। ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଆମ୍ବଗୁଡ଼ା ମାଲପଡ଼ାଠାରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। କାଦୁଅ ରାସ୍ତା ପାଇଁ ଆମ୍ବୁଲାନ୍ସ ଗାଡ଼ି ଗାଁକୁ ଯାଇପାରିଲା ନାହିଁ। ଫଳରେ ଅନ୍ୟ ଉପାୟ ନ ପାଇ ଗର୍ଭବତୀ ମହିଳାଙ୍କୁ ଖଟିଆରେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଥିଲେ ପରିବାର ଲୋକେ। ଖୋର୍ଦ୍ଧା ସଦର ଥାନା ପୁଲିସକୁ ବଡ଼ ସଫଳତା ମିଳିଛି। ବ୍ରାଉନ୍ ସୁଗର କାରବାର ଅଭିଯୋଗରେ 4 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ବ୍ରାଉନ୍ ସୁଗାର ସହିତ ନଗଦ ଟଙ୍କା, ମୋବାଇଲ ଓ 2ଟି ବାଇକ୍ ଜବତ ହୋଇଛି। ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଗ୍ରୀନ୍ ଲେକ୍ ଓ ଓଡ଼ିଶା ସାଇକ୍ଲୋନ୍ ଲେକ୍ ନିକଟରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଏହାପରେ ସଦର ଥାନା ସବ୍ ଇନ୍ସପେକ୍ଟର ସୁଜାତା ପଲାଇଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ 4 ଜଣ ସନ୍ଦିଗ୍ଧଙ୍କୁ ଧରି ତଲାସି ପରେ ସେମାନଙ୍କ ପାଖରୁ 259 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହା ସହିତ 3000 ଟଙ୍କା, 4ଟି ମୋବାଇଲ ଫୋନ୍ ଓ 2ଟି ମୋଟର ସାଇକେଲ ଜବତ କରାଯାଇଛି। ଏନେଇ ଖୋର୍ଦ୍ଧା ସଦର ଥାନାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି।
ଗୋଟେ ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ, ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲାଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଜିଙ୍କି ଜାହାରି ମଜା ଅଣ୍ଡରରେ 4 ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର 4 ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram of brown sugar seize ହେଇଛି, cash of ₹30,000 seize ହେଇଛି, 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 2ଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବୁକି କରୁଥିଲେ, ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳିବ। ଧନ୍ୟବାଦ। ପ୍ରିନ୍ସିପାଲ ଆକ୍ୟୁଜ୍ଡ ହେଉଛି ଆମର ଯିଏକି ଜଣେ ଲୋକ ଅଛି ଦଧିମାଛି ଗଡ଼ିଆ, 3 ଜଣ ଦଧିମାଛି ଗଡ଼ିଆର ଆଉ ହରିହର ରାଜପୁର ଡେଲାଙ୍ଗ ପୁରୀର ଜଣେ।
କଟକ ଜିଲ୍ଲା ସାଲେପୁର ରାଘବପୁରଠାରେ ଦୂଷିତ ପାଣି ପିଉଛନ୍ତି ଲୋକେ। ଆଉ ଏଠି ବସୁଧା ଯୋଜନାରେ ପଞ୍ଚାୟତରେ ନୂତନ ଭାବେ ନିର୍ମିତ ହୋଇଥିବା ପାଣି ଟାଙ୍କିରୁ ବାହାରୁଛି ଦୂଷିତ ପାଣି। ଖାଲି ସେତିକି ନୁହେଁ, ଟାଙ୍କି ଭିତରେ ମରି ପଡ଼ିଛନ୍ତି ପକ୍ଷୀଠାରୁ ମୂଷା ପର୍ଯ୍ୟନ୍ତ। ଯେହେତୁ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ତେଣୁ ପାନୀୟ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରତି ପଞ୍ଚାୟତରେ ନୂତନ ଭାବେ ବସୁଧା ଯୋଜନାରେ ରାସ୍ତା କଡ଼ରେ ନିର୍ମିତ ହୋଇଥିବା ପାଣି ଟାଙ୍କି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ପାଣି ଟାଙ୍କି ନିୟମିତ ସଫା ବି ହେଉନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ କରୁଛି ନିମ୍ନମାନର କାମ ହୋଇଛି। ପିଲାମାନେ ଏଠୁ କଲେଜ ସ୍କୁଲ ପିଲା ଯାଉଛନ୍ତି, ପାଣି ପିଉଛନ୍ତି। ଏ ଯେଉଁ ବର୍ତ୍ତମାନ ଆ ଭିତରେ ଦେଖନ୍ତୁ, ଆ ଭିତରେ ଦେଖନ୍ତୁ, ଚଢ଼େଇ କେତେଟା ମରିକି ପଡ଼ିଛି, ମୂଷା ବି ପଡ଼ିଛନ୍ତି, ଆଉ ଉପରେ ଢାଙ୍କୁଣୀ ନାହିଁ। ମୁଁ ଆସିଲା ବେଳକୁ ପାଣି ଲୋକ ଛୁଆ ପିଉଥିଲେ, ତାଙ୍କୁ କହିଲି ଯେ ପିଅନା ପିଅନା କହିକି ତାଙ୍କୁ ଗ୍ଲାସ୍ ଛଡ଼େଇ ନେଇଛି 2-3 ଜଣଙ୍କୁ। ତଥାପି ମୁଁ ନିଜେ ଖୋଲି ଦେଖିଲା ବେଳକୁ ଏମିତି ଅବସ୍ଥା। ଦେଖନ୍ତୁ କେମିତି କାମ ହେଇଛି, ଆପଣ ନିଜେ ଦେଖିବେ, ମୁଁ ଏଥିରେ କହିବି। ଏଇ ଚଢ଼େଇ ମରି ପଡ଼ିଥିଲା, ବାଇଆ ଚଢ଼େଇ, ଗୋଟେ ପାରା ମରି ପଡ଼ିଥିଲା, ମୂଷା ବୋଧେ ପଡ଼ିଥିଲା ତା ଭିତରେ, ମୋ ହାତ ଟାଙ୍କିକି ପାଉନି, କେମିତି ବାହାର କରିପାରିବି?
ସବୁ ଯାକ ଟାଙ୍କି, ଯେତେଟା ଟାଙ୍କି ସବୁଥିରେ ଅସନା ପଡ଼ିଛି, ତୁ ପାଣି ଚଲେଇ ଦେଇଛୁ। ପାଣିଟା ସଫା କରିଦେବା। ଏଠି କଲେଜ ପିଲା ଯାଉଛନ୍ତି, ବାଟ ଯାଉଛନ୍ତି, ମେଡ଼ିକାଲ ଷ୍ଟାଫ୍ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ ତା ଭିତରେ ମରିକି ପଡ଼ିଛି ଚଢ଼େଇ, ମୂଷା। ସଫା କରିନି, ପାଣି ଚଲେଇ ଦେଇଛନ୍ତି। ଆଉ ପିଲାମାନେ ଯାଉଛନ୍ତି, ଜାଣିପାରୁନାହାନ୍ତି ଆ ଭିତରେ ଖରାପ ପାଣି ଚାଲୁଛି, ଖରାପ ପିଇ ଦେଉଛନ୍ତି ପାଣି। ଆଉ ପିଲାଙ୍କୁ ବନ୍ଦ କରାହେଉଛି, ତ ପିଅନା, ତା ଭିତରେ ମୂଷା ପଡ଼ିଛି, ପାରା ପଡ଼ିଛି। କିନ୍ତୁ କଣ୍ଟ୍ରାକ୍ଟର ସକାଳୁ ଆସି ପାଣି ଚଲେଇ ଦେଇଯାଇଛି। ସବୁ ଯାକ ଯେତେଟା ଟାଙ୍କି ଆମ ଗାଁରେ ସବୁଥିରେ ଅବସ୍ଥା ସେୟା। ଆମେ ଅବଗତ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଅଧିକାରୀମାନେ ଏସବୁ ଯାଞ୍ଚ କରନ୍ତୁ। ସବୁ ଯାକ ନିମ୍ନମାନର କାମ ଏଠି ହେଇଛି। ତାପରେ ଆପଣ ଆସି ଚେକ୍ କରିବା କଥା ଟାଙ୍କି ଭିତରେ କ'ଣ ଅଛି କ'ଣ ନାହିଁ। ପାଣିଟା ଚଲେଇ ଦେଉଛ, ଲୋକ ପିଉଛନ୍ତି, ସ୍କୁଲ କଲେଜ ପିଲା ପଢ଼ି ଯାଉଛନ୍ତି। ଯଦି କାହାର କ'ଣ ଅସୁବିଧା ହେଲା, ଅସୁସ୍ଥ ହେଲେ, ବିଷାକ୍ତ ପାଣି ହେଇଥିବ, ଟାଙ୍କିଟାକୁ ସଫା କରି ତ ଆଟଲିଷ୍ଟ ପାଣି ଚଲେଇବ, ତାର ଢାଙ୍କୁଣୀ ଦେଇନା।
53 ନମ୍ବର ଜାତୀୟ ରାଜପଥ ଉପରେ ଜଳିଲା ଟ୍ରକ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳ ଗାଁ ନିକଟର ଘଟଣା। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଅଞ୍ଚଳରୁ ଭୁବନ ଦେଇ ଜାତୀୟ ରାଜପଥ 53 ନମ୍ବରରେ ଯାଉଥିବା ବଡ଼ସୁଆଁଳ ନିକଟରେ ଟ୍ରକ୍ର ପଛ ଚକାରେ ନିଆଁ ଲାଗିଯାଇଥିଲା। ତେବେ ଟ୍ରକ୍ଟି ଖାଲି ଥିଲା। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।